କାଳିଆ ଏ ରଥଯାତ୍ରା ଇଏ ହେଉଛି ଦାସିଆ ବାଉରୀର କାଳିଆ ଏବଂ ଦାସିଆ ବାଉରୀ ଭଳି ଭକ୍ତଙ୍କର କାଳିଆ। ଏ ରଥଯାତ୍ରା ଭକ୍ତଙ୍କର, କିନ୍ତୁ ଏଠି ଗୋଟେ ସରକାର ଅଛି ଯିଏ ଭାବୁଛି କାଳିଆ ଭକ୍ତଙ୍କର ନୁହେଁ, କାଳିଆ ଭିଆଇପିଙ୍କର। ତ ଭିଆଇପିଙ୍କର ସେବା ଚାଲିଲା, ଭିଆଇପି ତାଙ୍କର ସୁରକ୍ଷାରେ ବ୍ୟାପକ ପୋଲିସ ଫୋର୍ସ ନିୟୋଜିତ ହେଲା, ଭିଆଇପିଙ୍କ ପାଇଁ ବିରାଟ ବନ୍ଦୋବସ୍ତ କରାଗଲା, ଅଥଚ ଦାସିଆ ବାଉରୀ ଭଳି ଭକ୍ତଙ୍କ ପ୍ରତି ଅବହେଳା ପ୍ରଦର୍ଶନ କରାଗଲା। ଏ ସରକାରରେ ରହିଥିବା ଦଳ, ତାର ନେତା କିଛି ଦିନ ପୂର୍ବରୁ ଜାତୀୟ ମୁଖପାତ୍ର, ନ୍ୟାସନାଲ ଲେବୁଲରେ ସ୍ପୋକ୍ସ ପର୍ସନ, ନିଜକୁ ଓଡ଼ିଆ ବୋଲି କହନ୍ତି, ଜଗନ୍ନାଥଙ୍କର ଭକ୍ତ ବୋଲି ଦାବି କରନ୍ତି, କିନ୍ତୁ ସେ କହିଥିଲେ ଯେ କାଳିଆ କୁଆଡ଼େ ପ୍ରଧାନମନ୍ତ୍ରୀଙ୍କର ଭକ୍ତ। ଯେଉଁ ଦଳର ଜାତୀୟ ମୁଖପାତ୍ର ଏଭଳି କଥା କହିବେ, ସେ ଦଳର ସରକାର ଠାରୁ ଆଉ କ'ଣ ଆଶା କରାଯିବ? ସେ ଦଳର ସରକାର ଇଏ ଭିଆଇପିଙ୍କର ସରକାର, ଇଏ ଭକ୍ତର ସରକାର ନୁହେଁ, ଇଏ ଦାସିଆ ବାଉରୀର ସରକାର ନୁହେଁ। ଏହାର କାଳିଆ ପ୍ରତି ତାର ଭାବାବେଗ ନାହିଁ, ଦାସିଆ ବାଉରୀ ପ୍ରତି ଭକ୍ତି ନାହିଁ। ଦାସିଆ ବାଉରୀ ଭଳି କୋଟି କୋଟି ଲକ୍ଷ ଲକ୍ଷ ଭକ୍ତ, ତାଙ୍କର ଭାବାବେଗ ପ୍ରତି ସମ୍ମାନ ନାହିଁ। ତ ଦଳା ଚକଟା ହେବ। ବଳଭଦ୍ର ଜୀଉ ଗୋଟେ ବର୍ଷ ତଳେ ନା କିଭଳି ଭାବରେ ଅପମାନିତ ହେଲେ, ତାର ନିଦର୍ଶନ ଗୋଟେ ବର୍ଷ ନ ପୂରୁଣୁ ଆଜି ଏଭଳି ଏକ ଘଟଣା ଘଟିଛି, ଯେଉଁଠି ତିନି ଜଣ ଭକ୍ତ, ତିନି ଜଣ, ଏଇଟା ସରକାରୀ ଭାବରେ କହୁଛନ୍ତି, ତିନି ଜଣ ଭକ୍ତ ପ୍ରାଣ ହରାଇଛନ୍ତି, ଶତାଧିକ ଆହତ ହୋଇଛନ୍ତି। କିନ୍ତୁ ଦଳା ଚକଟାରେ ତିନି ଜଣଙ୍କଠୁ ବେଶୀ ମୃତ୍ୟୁ ଘଟିଛି। ସେ ଯାହା କିଛି ବି ହେଉ, ଏ ସରକାର କାଳିଆର ଭକ୍ତ ଭଳିଆ ସରକାର ନୁହେଁ, କାଳିଆ ପ୍ରତି ସରକାରର ଭାବାବେଗ ନାହିଁ। ଆଜି ମୁଖ୍ୟମନ୍ତ୍ରୀ ନାମକୁ ମାତ୍ର କ୍ଷମା ପ୍ରାର୍ଥନା କରିଦେଲେ ଚଳିବନି। ମୁଁ ତ କହିବି, ଯଦି ତାଙ୍କର ଟିକିଏ ବି ଓଡ଼ିଆ ଅସ୍ମିତା ପ୍ରତି, ଭଗବାନଙ୍କ ପ୍ରତି, କାଳିଆ ପ୍ରତି ଯଦି ଭକ୍ତି ଥାଏ, ଗୋଟେ ସମୟରେ ରେଳବାଇ ମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ ଗୋଟାଏ ରେଲ ଦୁର୍ଘଟଣା ଲାଗି ଇସ୍ତଫା ଦେଇଥିଲେ। ମୁଖ୍ୟମନ୍ତ୍ରୀ ଆଜି କ୍ଷମା ପ୍ରାର୍ଥନା ନୁହେଁ, ଇସ୍ତଫା ଦିଅନ୍ତୁ।